ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆମ ଓଡ଼ିଶା ସରକାରଙ୍କ ତରଫରୁ। ଓଡ଼ିଶା ସରକାରଙ୍କ ଅଧୀନରେ ସରକାରୀ ଚାକିରି 2,26,000 ପଦବୀ ଫାଙ୍କା ପଡ଼ିଛି ଏବଂ ସେ ନେଇକି ବହୁତ ଜଲ୍ଦି ବିଜ୍ଞପ୍ତି ପ୍ରକାଶ ପାଇବ। ଅଷ୍ଟମ, ଦଶମ, +2, +3 ଏଇ ଟାଇପ୍ର କ୍ୱାଲିଫିକେସନ୍ ଯେଉଁମାନଙ୍କର ରହିଛି, ସେଇମାନେ ଏଇ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଏଇ ଘଟଣା ନିହାତି ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକି ନା 2,26,000 ପଦବୀ ଯେହେତୁ ଗୋଟେ ବହୁତ ହି ବଡ଼ ନମ୍ବର, ତ ସେଥିପାଇଁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ବାସ୍ତବରେ ଆପଣମାନେ ଯେତେବେଳେ ଦେଖିବେ ଏ ଅପଡ଼େଟ୍ଟିକୁ, ତ ନିହାତି ଭାବେ ଜାଣିପାରିବେ କି ଏଇ ଅପଡ଼େଟ୍ ହିଁ ସତ୍ୟ ଅଟେ ଏବଂ ଏଇ ଅପଡ଼େଟ୍ ଆମର ନ୍ୟୁଜ୍ ପେପରରେ ହିଁ ପ୍ରକାଶ ପାଇଛି, ତ ସେଥିପାଇଁ ୟାକୁ ଆମେ ମିଥ୍ୟା ବୋଲିକା ବିବେଚନା କରିପାରିବା ନାହିଁ। ତାପରେ ଦେଖନ୍ତୁ, ଏଇଠି ରହିଛି ଓଡ଼ିଶା ସରକାର ଦେବେ ନିଯୁକ୍ତି। ନିହାତି ଭାବରେ ଆମର ଯେହେତୁ ଓଡ଼ିଶାରେ ଆସିବ, ତ ଓଡ଼ିଶା ସରକାର ହିଁ ନିଯୁକ୍ତି ଆମକୁ ଦେବେ। ଯଦି ମୁଁ ଆପଣମାନଙ୍କୁ ନେଇକି ଯିବି ଯେଉଁଟାକି ଆଜିର ପେପରକୁ, ତ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ରହିଛି, ରାଜ୍ୟ ସରକାରଙ୍କର ଅଧୀନରେ 2,26,000 ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି, ଦେଖିପାରିଲେ? ତାପରେ ରହିଛି, ଏହି ପଦରେ ନିଯୁକ୍ତି ଲାଗି ରାଜ୍ୟ ସରକାର ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦ ପୂରଣ ଲାଗି ବିଭିନ୍ନ ବିଭାଗ କିପରି ପ୍ରକ୍ରିୟା ଆରମ୍ଭ କରିବେ ସେ ନେଇ ମହାଯୋଜନା, ଯେଉଁଟାକୁ ଆମେ କହୁଛେ ପିଲେ ମାଷ୍ଟର ପ୍ଲାନ୍, ମନେ ପଡ଼ୁଛି? ମାଷ୍ଟର ପ୍ଲାନ୍ ଯେଉଁ ଗାଇଡ଼ଲାଇନ୍ ଆସିଛି ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ସେ ନେଇକି ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି ପିଲେ ପୂର୍ବରୁ କିଛି ଭିଡ଼ିଓରେ। ଦେଖନ୍ତୁ, ଶ୍ରୀ ଜେନା ପତ୍ରରେ ଦର୍ଶାଇଛନ୍ତି ଯେ ଜନସାଧାରଣଙ୍କୁ ଯେଭଳି ତ୍ୱରିତ ସେବା ମିଳିବ, ତାକୁ ଗୁରୁତ୍ୱ ଦେଇ ଖାଲି ଥିବା ପଦଗୁଡ଼ିକୁ ପୂରଣ କରାଯିବ। ଏହା ସହିତ ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତ୍ୟେକ ବିଭାଗ ଖାଲି ଥିବା ପଦରେ ନିଯୁକ୍ତି ଲାଗି କେଉଁ ସଂସ୍ଥାକୁ ଦାୟିତ୍ୱ ଦେବେ, ସେ ନେଇକି ପୂର୍ଣ୍ଣାଙ୍ଗ ବିବରଣୀ ଦେବାକୁ ପଡ଼ିବ। ଶ୍ରୀ ଜେନା ପତ୍ରରେ ଚଳିତ ମାସ 15 ତାରିଖ ସୁଦ୍ଧା ସବୁ ବିଭାଗ ତାର ମହାଯୋଜନା ସାଧାରଣ ପ୍ରଶାସନ ବିଭାଗକୁ ଦେବାକୁ କହିଥିଲେ। ହେଲେ ସରକାରଙ୍କ ନିକଟକୁ ପାଞ୍ଚଟି ବିଭାଗର ଯୋଜନା ଆସିଛି। ସେଥିମଧ୍ୟରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶିଳ୍ପ, ମିଶନ ଶକ୍ତି, ଗ୍ରାମ ଉନ୍ନୟନ, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିଭାଗ ରହିଛି। ତ ପିଲେ, ଏଇ ପାଞ୍ଚଟି ବିଭାଗ ଅଲରେଡ଼ି ଦେଇସାରିଲଣି। ତା ମାନେ ପିଲେ, ସିଟ୍ ବେଲ୍ଟ ତୁମେମାନେ ବାନ୍ଧିକି ରଖ, ନୋଟିଫିକେସନ୍ ଆସୁଛି, ପାଠ ପଢ଼ାପଢ଼ି କର ପିଲେ, ଡେଫିନେଟଲି ତୁମେମାନେ ଏକ୍ଜାମକୁ କ୍ରାକ୍ କରିବ। ଠିକ୍ ଅଛି। ଅଧିକାଂଶ ବିଭାଗ ଏପର୍ଯ୍ୟନ୍ତ ସରକାରଙ୍କୁ ତାଙ୍କ ନିଯୁକ୍ତିରେ ସଂକ୍ରାନ୍ତ ଯୋଜନା ସମ୍ପର୍କରେ ଅବଗତ କରାଇ ନଥିବା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଭଳି ବିଭିନ୍ନ ସଂସ୍ଥା ଜରିଆରେ ପ୍ରଥମ ଶ୍ରେଣୀ ବର୍ଗଠାରୁ ଆରମ୍ଭ କରିକି ତୃତୀୟ ଶ୍ରେଣୀ ପାହ୍ୟାର କର୍ମଚାରୀଙ୍କ ନିଯୁକ୍ତି କରାଯିବ। ମାତ୍ର ଏଣିକି ଆଉ ଚତୁର୍ଥ ଶ୍ରେଣୀ ପାହ୍ୟା ପଦ ପୂରଣ କରାଯିବ ନାହିଁ। ଚାଳକ, ଚପରାଶି, ରାତ୍ର ଜଗୁଆଳି ଓ ଝାଡ଼ୁଦାର ଭଳି ପଦଗୁଡ଼ିକ ବାହ୍ୟ ଠିକା ଜରିଆରେ, ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ସରକାରଙ୍କ ପକ୍ଷରୁ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,559 ପଦ ଖାଲି ପଡ଼ିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଶ୍ରେଣୀରେ 12,337, ଦ୍ୱିତୀୟ ଶ୍ରେଣୀରେ 45,969, ତୃତୀୟ ଶ୍ରେଣୀରେ 1,13,536 ପଦ ରହିଛି। ଏହା ସହିତ ଚତୁର୍ଥ ଶ୍ରେଣୀ ବର୍ଗରେ 35,098 ପଦ ରହିଛି। ଏଣିକି ଚତୁର୍ଥ ଶ୍ରେଣୀ ବର୍ଗର ଆବଶ୍ୟକ ପଦରେ ବାହ୍ୟ ଠିକା ଜରିଆରେ ନିଯୁକ୍ତି ଦିଆଯିବ। ବୁଝିପାରିଲେ? କେଉଁ କେଉଁ ପଦରେ ବାହ୍ୟ ଠିକା ଜରିଆରେ ନିଯୁକ୍ତି ଦିଆଯିବ ନା, ଏଇ ଯେଉଁ ପଦ ଗୁଡ଼ିକ ରହିଛି, ଲାଇକ୍ ଚାଳକ, ଚପରାଶି, ରାତ୍ର ଜଗୁଆଳି, ଏଗୁଡ଼ିକ କ'ଣ ହେଉଥିଲା ନା ସେମାନଙ୍କୁ ଡକାଯାଇକି ସେମାନଙ୍କର ଇଣ୍ଟରଭ୍ୟୁ କରାଯାଇକି ଏସବୁ ପ୍ରକାର ହେଉଥିଲା ଏବଂ ତାଙ୍କୁ ତାଙ୍କର କିଛି ନଲେଜ ଚେକ୍ କରାଯାଉଥିଲା। କିନ୍ତୁ ଏବେ ଯେଉଁ ପ୍ରକାର ନିୟମ ଆସିଛି କି ଯେଉଁ ଗ୍ରୁପ୍ ଡି ପୋଷ୍ଟ ରହିଛି, ଏଇଟା ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଠିକ୍ ଅଛି। ତ ଇଏ ଥିଲା ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ ଡେଫିନେଟଲି। ତ ପ୍ରିପାରେସନ୍ କରନ୍ତୁ, ଯେମିତିକା 2023 ଭିତରେ ଆପଣ ଏକ୍ଜାମକୁ କ୍ରାକ୍ କରିବେ ଏବଂ ଆପଣ ପୋଷ୍ଟିଂ ମଧ୍ୟ ପାଇବେ। ତ ଜାଣିଥିବେ ସିଲେକ୍ସନ୍ କାହିଁକି କରାଯାଉଛି ନା ଆଗକୁ ଇଲେକ୍ସନ୍ ଆସୁଛି। ତ ଠିକ୍ ଅଛି, ତ ସେଇ ଇଲେକ୍ସନ୍ ପାଇଁ ଆପଣମାନେ ସିଲେକ୍ସନ୍ ନେଇଯାଆନ୍ତୁ। ଯଦି ଇଲେକ୍ସନ୍ ଟାଇମ୍ରେ ସିଲେକ୍ସନ୍ ନ ନେବେ, ତ ପରବର୍ତ୍ତୀ ସମୟରେ ଆପଣ ଏଇ ଅସୁବିଧା ପାଇଁ ବା ଏଇ ସୁବର୍ଣ୍ଣ ସୁଯୋଗ ପାଇଁ ପଶ୍ଚାତାପ କରିପାରନ୍ତି। ଠିକ୍ ଅଛି। ତ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଆପଣମାନେ ଯଦି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବରେ ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ ଆଭେଲେବୁଲ୍ ରହିଛି, ଆପଣମାନେ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ପିଲେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ।
ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସଦାସର୍ବଦା ମିଳିପାରିବ ଏବଂ ସମସ୍ତ ପ୍ରକାର ଲାଇଭ୍ କ୍ଲାସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନେ ପାଇପାରିବେ। ସେ ଟିଚିଂ ହେଉ କିମ୍ବା ନନ୍ ଟିଚିଂ ହେଉ, CT, BEd, PO, SSC, ତା ସହିତ ଆମର RI, ARI, ଅମିନ୍ ଏଟସେଟ୍ରା ପିଲେ। ଠିକ୍ ଅଛି। ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଜଏନ୍ ହେଇନାହାନ୍ତି, ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ଯେଉଁଠିକି ଆପଣମାନଙ୍କୁ freely PDF, notes, mock test ମିଳିଯାଏ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ରହିଛି, କ୍ଲିକ୍ କରିବେ କିମ୍ବା ଆପଣ ନିଜ ଟେଲିଗ୍ରାମ ଆପ୍ଲିକେସନକୁ ଯିବେ, ସର୍ଚ୍ଚ କରିଦେବେ ମାଷ୍ଟର ବ୍ରେନ୍ IQ, easily ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଦେଖିବେ, 7300ରୁ ଅଧିକା ଷ୍ଟୁଡେଣ୍ଟସ୍ ଯେଉଁଠି ଥିବେ, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ବହୁତ ବହୁତ ଧନ୍ୟବାଦ ପିଲେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।